ଆମେ ଭାଷଣ କମ ଦବା, କାମ ଅଧିକା କରିବା। ଆମକୁ କାମ କରିବାର ଅଛି। ଏଇ ଏରିଆର, ଏଇ କ୍ଷେତ୍ରର, ଏଇ ଗୌଡ଼ ନୂଆ ଗାଁର ବିକାଶ କରିବାର ଅଛି। ଏବେ ଆସିଲା ବେଳକୁ ଶହ ଶହ ସଂଖ୍ୟାରେ ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖା ହେଲା, ପ୍ରତ୍ୟେକ ଘର ଲୋକଙ୍କ ସାଙ୍ଗରେ ଦେଖା ହେଲା। ସମସ୍ତଙ୍କୁ ନମସ୍କାର କରିବା ପାଇଁ ମୁଁ ସୁଯୋଗ ପାଇଲି ଆଉ ସେଇଠୁ ଚାଲି ଚାଲିକି ଆମେ ସମସ୍ତେ ବହୁତ ଉତ୍ସାହ ସହିତ ଏଠି ଆସିଲୁ। ଏଇଠି ବହୁତ ଧନ୍ୟବାଦ। ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଏତେ କାମ କେମିତି ପ୍ରତିଦିନ କରୁଛନ୍ତି, 17-18 ଘଣ୍ଟା କାମ। ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭଉଣୀମାନଙ୍କର ହୁଳହୁଳି ମତେ ଉତ୍ସାହ ଦିଏ ଆଉ ସେଥିପାଇଁ ମୁଁ ଏତେ କାମ କରୁଛି। ଆଜି ଆପଣଙ୍କର ଗାଁକୁ ଆସିକି ବହୁତ ଆନନ୍ଦର ଅନୁଭୂତି ହେଲା, ବହୁତ ଉତ୍ସାହ ଅଛି, ଉମଙ୍ଗ ଅଛି, ସମସ୍ତେ ଚାହୁଁଛନ୍ତି ଏ ଗାଁର ବିକାଶ ହଉ। ମୁଁ ଆପଣ ସମସ୍ତଙ୍କୁ ଗୋଟେ ନିବେଦନ କରିବାକୁ ଚାହୁଁଛି ଯେ ଯୋଉ ସୁବିଧା ଅସୁବିଧା, ଏଇ ଯେ ରୋଡ ଦେଖିକି ଆସିଲି ମୁଁ, ରୋଡରେ 3 ଥର ଆମେ ଝୁଟିଲୁ। ଆମକୁ ରୋଡ କରେଇବାର ଅଛି, ଆମକୁ ଲାଇଟ୍ ଶୀଘ୍ର ସଜାଡ଼ିବାର ନାହିଁ, ନୂଆ ଲାଇଟ୍ ଲଗେଇବାର ଅଛି ବହୁତ ଶୀଘ୍ର। ମୁଁ ବର୍ତ୍ତମାନ ପ୍ରକାଶ ବାବୁକୁ ଆଉ ପ୍ରଦୀପ୍ତ ବାବୁକୁ ଅନୁରୋଧ କରୁଛି, ଶୀଘ୍ର ଏଠି ଲାଇଟ୍ ଲଗେଇବେ, ବହୁତ ଶୀଘ୍ର ଲାଗିବ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ ରୋଡ ଯେ ଖରାପ ଅଛି, ଚାଲି ହଉନି, ତା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆବେଦନ ଦେବେ, ଅଲଗା ଆବେଦନ ହବ ଆଉ ସେଥିରେ ସମସ୍ତଙ୍କର ଦସ୍ତଖତ ଥିବ। ଏଠି ଯେ ଆମର ମୁଖିଆ ଲୋକ ଅଛନ୍ତି ତାଙ୍କୁ ମୁଁ ଦାୟିତ୍ୱ ଦଉଛି, ଏଇଟା 4-5 ଦିନ ଭିତରେ ମତେ ସେଇ ଆବେଦନ ଦରକାର। ବନ୍ଧୁଗଣ, ବହୁତ ଘର ମୁଁ ଦେଖିଲି ଚାଳ ଘର। କାହିଁକି? ଯେତେବେଳେ ଶହ ଶହ ହଜାର ସଂଖ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଓଡ଼ିଶା ରାଜ୍ୟକୁ, ଖୋର୍ଦ୍ଧା ଜିଲ୍ଲାକୁ ଘର ପଠେଇଛନ୍ତି, ଏଠି ଘର ଚାଳ ଘର କାହିଁକି ରହିଛି ବୁଝି ହେଲା ନାହିଁ। କାହିଁକି ହେଲା ଚାଳ ଘର? ବର୍ତ୍ତମାନ ଆପଣ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବା ପାଇଁ ଆସିଛି ଯେ ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଆପଣମାନେ ଅଲଗା ଅଲଗା ଦରଖାସ୍ତ ଆଧାର ନମ୍ବର ସହିତ ଲେଖିକି ମତେ ମୋର କାର୍ଯ୍ୟାଳୟରେ ଦେବେ। ମୋର ସହକର୍ମୀ ମାନେ ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ହାତରେ ଦିଅନ୍ତୁ କିମ୍ବା ମତେ ସିଧା ଆଣିକି କାର୍ଯ୍ୟାଳୟରେ ଦେବେ। ଆମେ ନିଶ୍ଚିତ ଭାବରେ ଘର କରିବା ଦିଗରେ ସଚେଷ୍ଟ ହେବୁ। ଆମକୁ ଘର ଦରକାର, ଆମକୁ ଘର ଦରକାର, ଘର ଭିତରେ ଶୌଚାଳୟ ଦରକାର, ଆମକୁ ବିଜୁଳି ଦରକାର ଘର ଭିତରେ, ଆମକୁ ଗ୍ୟାସ ଦରକାର ଘର ଭିତରେ, ଘର ପର୍ଯ୍ୟନ୍ତ ଭଲ ରୋଡ ଦରକାର। ଏସବୁ ଆପଣମାନଙ୍କର ଅଧିକାର ଅଛି ଆଉ ଏଇସବୁ ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଗାଯୋଗ କରନ୍ତୁ। ମୁଁ ଆଜି କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ମୋର କାର୍ଯ୍ୟାଳୟ, ସାଂସଦ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି। ଯଦି କହିବି ଅତ୍ୟୁକ୍ତି ହବ ନାହିଁ। 24 ଘଣ୍ଟା। ଆପଣ ପରୀକ୍ଷା କରନ୍ତୁ, ଆପଣ ରାତି 3ଟାରେ ଯିବେ, ଆପଣ ଯେତେବେଳେ ଯଦି କବାଟ ବାଡ଼େଇବେ, ଆମ ଲୋକ ବାହାରିବେ, ଆପଣଙ୍କୁ ନମସ୍କାର କରିବେ, ଆପଣଙ୍କର ଆବେଦନ ନେବେ, ମତେ ଫୋନ କରିବେ। ମୋ ଘର ପାଖରେ ଅଛି। 5 ଦିନ ତଳେ ଏ ଘଟଣା ହେଇଛି। ରାତି 3ଟାରେ ଗୋଡ଼େକ ଲୋକ ଆସିଲେ, କବାଟ ବାଡ଼େଇଲେ। ଆମ ଲୋକ ସବୁ, ବହୁତ ଲୋକ ରହୁଛନ୍ତି କାର୍ଯ୍ୟାଳୟରେ, ସେମାନେ ସମସ୍ତେ କବାଟ ଖୋଲିକି ତାଙ୍କର ଆବେଦନ ନେଲେ, ମତେ ଫୋନ କଲେ। ଜଣଙ୍କର ଦେହ ବହୁତ ଖରାପ ଥିଲା, ଆମେ ସାଙ୍ଗେ ସାଙ୍ଗେ ଆସିକି ଆମେ ତାଙ୍କୁ ହସ୍ପତାଲ ଏମ୍ସ ପଠେଇଲୁ। ଆଉ ପରଦିନ ସକାଳେ ଖବର ମିଳିଲା ସେ ଠିକ ହେଇଗଲେ, ଆମକୁ ଆଶୀର୍ବାଦ ଦଉଥିଲେ, ଠିକ ହେଇକି ବାହାରି ଗଲେ। ବନ୍ଧୁଗଣ, ରାଜନୀତିର ଅର୍ଥ କଣ? ରାଜନୀତିର ଅର୍ଥ ହଉଛି ଲୋକ ସେବା, ଲୋକନୀତି ଆଉ ବିକାଶ କାର୍ଯ୍ୟ। ଆମକୁ ଲୋକ ସେବା କରିବାର ଅଛି, ଲୋକଙ୍କ ପାଖରେ ଠିଆ ରହିବାର ଅଛି। ଏଇ ଯେ ଆପଣ ଆଜି ଦେଖୁଛନ୍ତି ଅନ୍ଧାରରେ, ଖରାପ ରୋଡରେ ଆମେ ସମସ୍ତେ, କେବଳ ମୁଁ ଆସିନାହିଁ, ମୋ ସାଙ୍ଗରେ ମୋର ସମସ୍ତ ସହକର୍ମୀଗଣ ଯେଉଁମାନେ ମୋର ଡାଣ ହାତ ଅଛନ୍ତି, ସମସ୍ତେ ଚାଲି ଚାଲିକି ପ୍ରତ୍ୟେକ ଘରକୁ ଗଲେ ଆଉ ଏଇଠି ଆମେ ଉପସ୍ଥିତ ଅଛୁ। ଏଇଟା ହିଁ ଆମ ରାଜନୀତି।
ଲୋକଙ୍କ ପାଖକୁ ଯିବା ଆମ ରାଜନୀତି, ଜନସମ୍ପର୍କ ଆମ ରାଜନୀତି, ଆଉ ଲୋକଙ୍କର ସମସ୍ୟା ବୁଝିବା, ଶୁଣିବା, ସମାଧାନ କରିବା ହିଁ ରାଜନୀତି। ଏଇଟା ହିଁ ରାଜନୀତି, ଲୋକସେବା ହିଁ ରାଜନୀତି। ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ମୁଁ ଏଇଟା କହିଲା ବେଳକୁ ବହୁତ ଆନନ୍ଦିତ ବନ୍ଧୁଗଣ ଯେ ଦିଟା କାମ ଆମେ ବଡ କାମ ହାତକୁ ନେଇଛୁ। ପୁରା ସଂସଦୀୟ କ୍ଷେତ୍ରରେ ଭୁବନେଶ୍ୱରରେ କୌଣସି ଜାଗାରେ ଯେମିତି ଅନ୍ଧକାର ନଥିବ, ସେଥିପାଇଁ ସବୁ ଜାଗାରେ ସୋଲାର ଲାଇଟ୍ ବ୍ୟବସ୍ଥା ହଉଛି। ସେଇ ଗାଡ଼ି ବହୁତ ଅଳ୍ପ ଦିନ ଭିତରେ ଗେଡ଼ିଆପଲ୍ଲୀ ଆସୁଛି, ଆପଣଙ୍କର ଗାଁ ଗୌଡ଼ ନୂଆ ଗାଁକୁ ଆସୁଛି। ଆଉ ଦ୍ୱିତୀୟ କାମ ଆମେ ହାତକୁ ନେଇଛୁ ଯେ ଯେତେ ବି ମନ୍ଦିର, ଆମର ମନ୍ଦିର ଆମର ପ୍ରାଣ କେନ୍ଦ୍ର, ଆମର ଜୀବନର ମେରୁଦଣ୍ଡ, ସବୁ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା ଆମେ କରୁଛୁ। ଏଟା ଭଲ ନା ଖରାପ? ହେବା କଥା ନା ନାହିଁ? ଥଣ୍ଡା ପାଣି ବ୍ୟବସ୍ଥା, ଆମେ ଥଣ୍ଡା ପାଣି ବ୍ୟବସ୍ଥା କରୁଛୁ। କହିଲା ବେଳକୁ ବହୁତ ଆନନ୍ଦିତ ଯେ 450, 454ଟି ମନ୍ଦିରରେ 4 ବର୍ଷରେ ଏକ୍ୱାଗାର୍ଡ ଥଣ୍ଡା ପାଣି ସୁବିଧା ସହିତ ବ୍ୟବସ୍ଥା କରାଯାଇଛି। ଜାଣିକି କରାହେଇଛି, ଯୋଉମାନେ ମନ୍ଦିରକୁ ଯିବେ ପୂଜା କରିବା ପାଇଁ, ବାହାରିଲା ବେଳକୁ ପାଣି ପିଇଲେ ଆମକୁ ଥଣ୍ଡା ମନରେ ଆଶୀର୍ବାଦ ଦେବେ, ସନ୍ତୁଷ୍ଟ ହେବେ, ସେଥିପାଇଁ ଏଟା କରାଯାଉଛି। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି ଯେ ଆପଣଙ୍କର ସାଂସଦ, ତାଙ୍କର ସହକର୍ମୀଗଣ ଆପଣଙ୍କ ସାଙ୍ଗରେ ଆମେ ସବୁବେଳେ ଠିଆ ଅଛୁ। ଆଉ ଗୋଟେ କାରଣ ଅଛି ମୁଁ ଆସିଛି, ସତ କଥା କହିବି। ଆପଣମାନଙ୍କୁ ନୂଆ ବର୍ଷରେ ମୁଁ ଦେଖିବାକୁ ଚାହୁଁଥିଲି। ପ୍ରତ୍ୟେକ ଗାଁକୁ ଯାଉଛି କେବଳ ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ଆପଣମାନେ ମୋର ପରିବାର ଲୋକ, ନିଜର ପରିବାର ଲୋକକୁ ଦେଖିଲେ ଅତ୍ୟନ୍ତ ଆନନ୍ଦର ଅନୁଭୂତି ହଉଛି। ଆଉ ଗୋଟେ କାରଣ ଅଛି ଆସିଛି। 2019ର ନିର୍ବାଚନରେ ଯେତେବେଳେ ମୁଁ ନୂଆ ନୂଆ ଚାକିରି ଛାଡ଼ିକି ଆସିଥିଲି, ଆପଣମାନେ ଜାଣିଛନ୍ତି ମୁଁ ଏଇଠିକାର ଜିଲ୍ଲାପାଳ ଥିଲି। ଜଣା ଅଛି ନା ନାଇଁ? ହଁ ନା ନା? ଏଠି ମୁଁ ତମର ତ ଜନ୍ମ ବି ହେଇନଥିଲା, ହଁ କହୁଛ। 20 ବର୍ଷ ତଳର କଥା କହୁଛ, ହଁ ମୁଁ ଜାଣିଛି ଆପଣ ଜିଲ୍ଲାପାଳ ଥିଲେ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇଠି ମୁଁ ଜିଲ୍ଲାପାଳ ଥିଲି। 3 ଲକ୍ଷ ଟଙ୍କାର ମାସିକିଆ ଚାକିରି ଥିଲା, ଛାଡ଼ିକି 11 ବର୍ଷ ଚାକିରି ଛାଡ଼ିକି ରାଜନୀତିକୁ ଆସିଲି। ମୋତେ ବହୁତ ଲୋକ ପଚାରନ୍ତି ଯେ ଆଜ୍ଞା, ଆପଣ ଏତେ ବଡ଼ ଚାକିରି ଛାଡ଼ିଲେ, ଏତେ ବଡ଼ ଦରମା ଥିଲା, ଆପଣ ଛାଡ଼ିକି ଆସିଲେ, କେମିତି ଲାଗୁଛି? ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି ଯେ ଚାକିରି ଛାଡ଼ିକି ଆସିଛି, ଟଙ୍କା ଛାଡ଼ିକି ଆସିଛି, ବହୁତ ଆନନ୍ଦର ଅନୁଭୂତି ଏ 4 ବର୍ଷରେ ହେଇଛି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦରେ। ଆଉ ୟାର କାରଣ ଅଛି। ଆପଣ ପଚାରି ପାରନ୍ତି, କଣ ପାଇଁ ଆନନ୍ଦ? ଟଙ୍କା ତ ମିଳୁନାହିଁ, ଆନନ୍ଦ କଣ? ମୁଁ କହିବି ଯେ ପ୍ରତିଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ମୁଁ ସୌଭାଗ୍ୟ ପାଇଛି। ଏଇଟା ମୋର ସୁଯୋଗ, ମୋର ସୌଭାଗ୍ୟ ଯେ ସମସ୍ତଙ୍କର ଜୀବନକୁ ଛୁଇଁବା ପାଇଁ ପ୍ରୟାସ କରୁଛି ଆଉ ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ି ପାରୁଛି। ଆଜି ଦେଖନ୍ତୁ, ଏତେ ସଂଖ୍ୟାରେ ଆମେ ସମସ୍ତେ ଚାଲିକି ଆସିଲୁ, କି ଉତ୍ସାହ ଥିଲା, କେତେ ଜଣଙ୍କ ମନରେ ବିଭିନ୍ନ ପ୍ରକାର ଭାବନା ଥିଲା, କିନ୍ତୁ ଆମେ ଯେତେବେଳେ ଚାଲିକି ଆସିଲୁ, ଏକାଠି ଏଠି ସମସ୍ତେ ପହଞ୍ଚିଗଲୁ। ଏତେ ବଡ଼ ସଂଖ୍ୟାରେ ଆପଣମାନେ ଏଇ ସମୟରେ, ଏଇ ରାତିରେ ଆପଣମାନେ ଉପସ୍ଥିତ ଏଠି ଅଛନ୍ତି, ଏତେ ଭଲ ଲାଗୁଛି। ଆପଣ ସମସ୍ତଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ବି ଆସିଛି। 2019ର ନିର୍ବାଚନରେ ନିଶ୍ଚିତ ଭାବରେ ଏ କଥା ମୁଁ କହିବାକୁ ଚାହୁଁଛି, 2019ର ନିର୍ବାଚନରେ ଯେତେବେଳେ ମୁଁ ଚାକିରି ଛାଡ଼ିକି ଆସିଥିଲି, ଏଇ ଗେଡ଼ିଆପଲ୍ଲୀର ଲୋକ ଆପଣମାନେ ବହୁତ ସଂଖ୍ୟାରେ ବାହାରିକି ମତେ ଆଶୀର୍ବାଦ ଦେଇଥିଲେ, ମୋ ହାତ ଧରିକି ମତେ ଲୋକସଭା ପଠେଇଥିଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ବହୁତ ବହୁତ କୃତଜ୍ଞ ମୁଁ ପ୍ରତ୍ୟେକ ଯେତେ ବି ମୁରବୀ ଅଛନ୍ତି, ଯେତେ ବି ବରିଷ୍ଠ ବାସିନ୍ଦା ଯେ ରହୁଛନ୍ତି ଏଠି, ତାଙ୍କ ପ୍ରତି, ମଉସା ମାଉସୀ ମାନେ ସମସ୍ତଙ୍କୁ, ଭାଇମାନେ, ଭଉଣୀମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି। ଆପଣଙ୍କର ଆସ୍ଥା ପାଇଁ ଧନ୍ୟବାଦ।
ଆପଣଙ୍କର ବିଶ୍ୱାସ ପାଇଁ ଧନ୍ୟବାଦ। ବିଶ୍ୱାସ ରଖିବେ। ମାନବ ସମ୍ବନ୍ଧରେ ସବୁଠୁ ବଡ଼ କଥା ହଉଛି, ସବୁଠୁ ବଡ଼ ଶବ୍ଦ, ମହତ୍ୱପୂର୍ଣ୍ଣ ଶବ୍ଦ ହଉଛି ବିଶ୍ୱାସ। ବିଶ୍ୱାସ ଅଛି ନା ନାହିଁ? ଆପଣମାନଙ୍କର ମୋ ଉପରେ ବିଶ୍ୱାସ ଅଛି ନା ନାହିଁ କୁହନ୍ତୁ। ହଁ ନା ନା? ପଛରେ ଯେ ବସୁଛନ୍ତି ତାଙ୍କର ବିଶ୍ୱାସ ନାହିଁ, ଖାଲି ମତେ ଦେଖୁଛନ୍ତି। ହଁ ନା ନା? ବିଶ୍ୱାସ ଦରକାର, ପରସ୍ପରଙ୍କ ଉପରେ ବିଶ୍ୱାସ ଦରକାର। ସାଂସଦ କାର୍ଯ୍ୟାଳୟ ଆପଣଙ୍କର କାର୍ଯ୍ୟାଳୟ। ଆଉ ଗୋଟିଏ ଜିନିଷ ମୁଁ କହିବି, ଏ ଯୋଉ ସମ୍ବନ୍ଧ ଆପଣଙ୍କ ସାଙ୍ଗରେ ମୋର ସ୍ଥାପିତ ହଉଛି, ମୁଁ ଆସିଲି, ଆପଣଙ୍କ ସାଙ୍ଗରେ ଚାଲିଲି, ଆଜି ଏଠି କଥା ହଉଛି, ଆପଣଙ୍କୁ ଦେଖୁଛି, ଆପଣ ମତେ ଦେଖୁଛନ୍ତି। ଏଇ ଯେ ସମ୍ବନ୍ଧ ସ୍ଥାପିତ ହଉଛି, ଏଇଟା ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ସମ୍ବନ୍ଧ ନୁହେଁ। ଏଟା ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମକୁ ସମସ୍ତଙ୍କୁ ସାଙ୍ଗରେ ରହିବାର ଅଛି। ବହୁତ କାମ କରିବାର ଅଛି, ବହୁତ କାମ କରିବାର ଅଛି ଆଉ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯେ ଯୋଉ ଦଳରେ ଥାନ୍ତୁ, ବିକାଶର କୌଣସି ଦଳ ନଥାଏ, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ମୁଁ ଯୋଉଠିକି ଯାଏ କେବେ ବି ପଚାରେ ନାହିଁ କିଏ କୋଉ ଦଳର। ଯେ ଓଡ଼ିଶାବାସୀ, ତାର କାମ ହବ, ନିଶ୍ଚିତ ଭାବରେ କାମ ହବ। ଆପଣ ସମସ୍ତଙ୍କୁ ଆଜି ଆପଣଙ୍କର ସ୍ନେହ ପାଇଁ ଧନ୍ୟବାଦ ଦଉଛି, ଆପଣଙ୍କର ବିଶ୍ୱାସ ପାଇଁ ଧନ୍ୟବାଦ ଦଉଛି, ଆପଣଙ୍କର ଆଶୀର୍ବାଦ ପାଇଁ ଧନ୍ୟବାଦ ଦଉଛି। ନୂଆ ବର୍ଷ ଆପଣ ସମସ୍ତଙ୍କୁ, ଆପଣ ସମସ୍ତଙ୍କ ପାଇଁ ଶୁଭ ହଉ। ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। କିନ୍ତୁ ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆଉ ଥରେ ସେଇ କଥା କହିବି ଯେ ଯୋଉ ଯୋଉ ସମସ୍ୟା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, ରୋଡ ଖରାପ ଅଛି, ଲାଇଟ୍ ନାହିଁ, ଏସବୁ ଅଲଗା ଅଲଗା ଆବେଦନରେ ଲେଖିକି ଦେବେ। ଏଟା ଆପଣଙ୍କୁ ମୁଁ ଅନୁରୋଧ କରିକି ଏଠୁ ଯାଉଛି। ମୋର ସହକର୍ମୀଗଣ, ଯେଉଁମାନେ ମୋର ମେରୁଦଣ୍ଡ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କଣ ଏଟା?
ମୋ ସାଙ୍ଗେ କଥା ହେଲେ କହିଦିଅନ୍ତୁ।
କଣ ହେଇଛି?
କହିଦିଅନ୍ତୁ।
ନାଇଁ, ସେଇଟା ମୁଁ ଏତେ ଏମିତି କଣ କହିଲେ? ସେମାନେ କହିବେ, ତମେ କହିଲେ କଣ? ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ। ଯୋଉଟା କଥା ଅଛି ନିଶ୍ଚିତ ଭାବରେ କହିବେ, କିନ୍ତୁ 3-4 ଦିନ, 10 ଦିନ ଭିତରେ ଆପଣଙ୍କର ଲାଇଟ୍ ଲାଗିବାର ଆରମ୍ଭ ହେଇଯିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।